ଆକ୍ଚୁଆଲି ନା, ମସିନ୍ର କାମ କାଣା? ସୋ ହ୍ୟାଲୋ ଗାଇସ୍, ମା ଆର୍ ମୁଇଁ ପଲେଇ ଆସିଛୁ କର୍ଲାମୁଣ୍ଡାର ପ୍ରାଇମେରୀ ସ୍କୁଲରେ। କାଁଥିଲା ବେଲେ ପ୍ରାଇମେରୀ ସ୍କୁଲର ସୋସିଆଲ ଅଡିଟ୍ ଚାଲୁଛେ। ପହଲା ତ ଇନକେ ଆସିଲା ପରେ ଛୁଆମାନଙ୍କର ସାଙ୍ଗେ ହେଲୋ ହାଇ କରି ପକାନି ଆର୍ କାମ ସରିଲା, ଏନ୍ତା ପଲେଇ ଆସ୍ନୁ କଳାହାଣ୍ଡି ଉତ୍ସବ ଦେଖବାର୍ ଲାଗି। ଆଉ ଏଟା ମୁଇଁ ଫାର୍ଷ୍ଟ ଟାଇମ୍ କର୍ଲାମୁଣ୍ଡା ଆଇଛେ କଳାହାଣ୍ଡି ଉତ୍ସବ ଦେଖବାର୍ ଲାଗି। ଆଉ ଏଇ ଭିତରେ ଏକା DO sir ଭେଟ ପଡ଼ିଗଲା, ଦିଲ ଖୁସି ହେଇଗଲା ଦେଖିଲା ପରେ। ଆଉ ଇନ ଲାଇବ୍ରେରୀର ବି ସୁବିଧା ଥିଲା, ଯେନ୍ ମାନେ ବହି ପଢ଼ବାର୍ ଲାଗି ଚାହୁଁଥିଲେ ବି ପଢ଼ି ପାରୁଥିଲେ। ଖାଲି ଲାଇବ୍ରେରୀର ସୁବିଧା ଅଛି ବୋଲଛ ଭାଇ? ନାଇଁ, କଞ୍ଚା ପନିପରିବା ଏଟା କୋବି ମାନେ ବି ମିଲୁଛେ ହେଲା। ଏଡ଼େ ଏଡ଼େ କୋବି ମାନେ ଏଟା ଖାଲି ଦେଖାବାର୍ ଲାଗି ଅଛେ। ତାର ସାଙ୍ଗେ ସାଙ୍ଗେ ଅନେକ ପ୍ରକାର ମୁଞ୍ଜି ମାନେ ବି ଇନ ମିଲୁଛେ। ଆଉ ଇଆଡ଼େ ଘୁମରା ବାଲା ବି ତାଙ୍କର ଘୁମରା ଧରି ଷ୍ଟେଜ ଗଲେ ଆର୍ ସବୁ ଘୁମରେଇ ଦେଲେ ବୋଲେ କଲା ପ୍ରଦର୍ଶନ କଲେ ହୋ, ଭଲ ଲାଗଲା ବହୁତ ପୁରା। ଚାଷୀ ମାନକେ ଦେଖାବାର ଲାଗି ବହୁତ ପ୍ରକାର ମସିନ୍ ବନେଇ ଆସିଥିଲା। ହେଲେ ସେ ଭିତରୁ ଏଇଟା ଗୋଟେ ମସିନ୍, ଯେମିତି କି ମଞ୍ଜି ଫଞ୍ଜି ଜଗାବାର ଲାଗି ସାହାଯ୍ୟ ହେସି। ତାପରେ ଏଇ ମସିନ୍ କେ ଦେଖିଲା ପରେ ଜାନି ଯେ ଚାଷ ନ ଔଷଧ ସ୍ପ୍ରେ କରବାର ଲାଗି ହିଁ ସାହାଯ୍ୟ ଆସି ବୋଲିକରି। ହେଲେ ଇ ମସିନ୍ କାଁ କାମ ଆସି ଯେ ମୁଇଁ ବି ନି ଜାନି ପାରନି କି ଲୋକମାନେ ବି ନି ଜାନି ପାରିଲେ। କିଏ କିଏ ଜାନିଛ ବୋଲେ କମେଣ୍ଟ କରବ। ତାପରେ ଏନ ଅନେକ ପ୍ରକାର ପ୍ରତିଯୋଗିତା ମାନେ ଥିଲା, ଯେନ୍ତା କି ଗୋଟେ ହୁଲାହୁଲି ମାଉସୀ ଗୋଟେ ଗଲେ, ଯେନ୍ତା କି ହୁଲାହୁଲି ଦଉଛନ୍, ଦେଖି ପାରୁଥିବ ବୋଲି। ଯେ ଫାର୍ଷ୍ଟ ହେବା ସେମାନକେ ଦିଆଯିବା ବରା ପିଠା। ନାଇଁ, ହେନ୍ତା ନାଇଁ, ଏଇଟା ଗୋଟେ ବି କଳାକାର ତାର କଳା ପ୍ରଦର୍ଶନ କରି ବୋଲେ ଅନେକ ପ୍ରକାର ମିଠା ପିଠା ବନେଇକି ଦେଖାଉଛନ୍। ତାପରେ ଏନ ଖାବାର ପିଇବାର ସବୁ ସୁବିଧା ଥିଲା। ରମା ଆର୍ ମୁଇଁ ପଳେଇ ଆସ୍ନୁ ଅନ୍ନପ୍ରସାଦ ସେବନ କରବା ଲାଗି। ଆଉ ଇନ ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ଆସିକି ସାଙ୍ଗେ ଖାଉଥିନୁ ବୋଲେ ମତେ ଛୁଆ ଦିନର କଥା ମନେ ପଡ଼ିଗଲା। ହେଲେ ଏଇ ଛୁଆମାନେ ଇଂଲିଶ ମିଡିୟମର ଛୁଆମାନେ। ଆଉ ଇନ କଳାକାର ମାନେ ବି ଚନ୍ଦନ ଯାତ୍ରାର ନାଟକଟେ ପରିବେଷଣ କରୁଥିଲେ, ଯେନ୍ତା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା।
କିଏ ସେ ଡାକଇ ହୋ ବାବା ମାଣିଆ ମାଣିଆ ବୋଲି।